ବିଶ୍ୱକପ୍ ହକିରେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। କ୍ରସ୍ ଓଭର ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କର ବା ମର ଲଢ଼େଇ। ଯେଉଁ ଟିମ୍ ଜିତିବ, ସେହି ଟିମ୍ କ୍ୱାର୍ଟର ଫାଇନାଲ ଟିକେଟ୍ ହାତେଇବ, ଆଉ ହାରିଲେ ବିଶ୍ୱକପ୍ରୁ ବିଦା ହୋଇଯିବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ସେପରି ଅପରାହ୍ନ 4:30ଟାରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ପୁଲ୍ ଡିରେ ଭାରତ ଖେଳିଥିବା ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଗୋଟିଏ ଡ୍ର ସହ 7 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିବା ପରେ କ୍ରସ୍ ଓଭର ଖେଳିବାକୁ ଆସିଛି। ସେହିପରି ପୁଲ୍ ସିରେ ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଦୁଇଟି ପରାଜୟ ସହ 3 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିବା ପରେ ଭାରତ ବିପକ୍ଷରେ କ୍ରସ୍ ଓଭର ଖେଳିବ। ଆଜିର ମ୍ୟାଚ୍ରେ ଆହତ ହାର୍ଦ୍ଦିକ ସିଂଙ୍କ ସ୍ଥାନରେ ରାଜକୁମାର ପାଲ ଖେଳିବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଭୁବନେଶ୍ୱରରୁ ଲାଇଭ୍ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଆଜି କର ବା ମର ଲଢ଼େଇ କ୍ରସ୍ ଓଭର ମ୍ୟାଚ୍ରେ ଯଦି ଟିମ୍ ଇଣ୍ଡିଆ ଜିତୁଛି, ତାହେଲେ କ୍ୱାର୍ଟର ଫାଇନାଲକୁ ଯିବ, ଯଦି ହାରୁଛି ବିଶ୍ୱକପ୍ରୁ ବିଦା। ତେଣୁ ଇଏ ମ୍ୟାଚ୍ ଖୁବ୍ ଆହ୍ୱାନ ଭରା ରହିବ ଏବଂ ମିଡଫିଲ୍ଡର ହାର୍ଦ୍ଦିକ ସିଂ ଯେତେବେଳେ ନାହାନ୍ତି ଏବଂ ତାଙ୍କ ସ୍ଥାନରେ ଯାହାକୁ ସ୍ଥାନ ଦିଆଯାଇଛି ରାଜକୁମାର ପାଲ, ସିଏ କେମିତି ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିଭଳି ଦେଖୁଛନ୍ତି ଏହାକୁ?
ଆଜିଠାରୁ ବିଶ୍ୱକପ୍ ହକିର ଅସଲି ଖେଳ ଆରମ୍ଭ ହେଉଛି, ଯେ କି କ୍ରସଓଭର ମ୍ୟାଚ୍। ସବୁ ଦଳଙ୍କ ପାଇଁ କର ବା ମର ପରିସ୍ଥିତି ରହିଛି। ଯେମିତି ଆମର ସୂଚନା ଦେଉଥିଲେ, ପ୍ରଥମ ମ୍ୟାଚ୍ଟି ଆଜି ରହିଛି ମାଲେସିଆ ଏବଂ ସ୍ପେନ୍ ମଧ୍ୟରେ ପ୍ରଥମ କ୍ରସଓଭରଟି ଖେଳାଯିବ। ସେହିଭଳି ଦ୍ୱିତୀୟ କ୍ରସଓଭର ମ୍ୟାଚ୍ଟି ରହିଛି ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ଟି ଖେଳାଯିବ। ତ ସମସ୍ତଙ୍କର ନଜର ରହିଛି ଟିମ୍ ଇଣ୍ଡିଆ ଆଜି କିଭଳି ପ୍ରଦର୍ଶନ କରିବ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ କ'ଣ କ୍ୱାର୍ଟର ଫାଇନାଲ ଟିକଟ ହାତେଇ ପାରିବ ନା ନାହିଁ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ତ ମୋଟାମୋଟି କହିବାକୁ ଗଲେ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ଯଦି ଦେଖିବା, ହେଡ୍ ଟୁ ହେଡ୍ରେ ଯଦି ଦେଖିବା, ତାହେଲେ ଟିମ୍ ଇଣ୍ଡିଆ 24ଟି ମ୍ୟାଚ୍ ଜିତିଛି, 5ଟି ଡ୍ର ରହିଛି ଏବଂ ନ୍ୟୁଜିଲାଣ୍ଡ 15ଟି ମ୍ୟାଚ୍ ଜିତିଛି। ତ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ତା ସହିତ ଯଦି ଦେଖିବା, ଉଭୟ ଦଳ ଏପର୍ଯ୍ୟନ୍ତ ଏହି ବିଶ୍ୱକପ୍ରେ ଖେଳିଥିବା ତିନି ତିନିଟି ମ୍ୟାଚ୍ ମଧ୍ୟରୁ କେବଳ ନ୍ୟୁଜିଲାଣ୍ଡ ଚିଲି ବିପକ୍ଷରେ ଜିତିଯାଇ ସିଏ କ୍ରସଓଭର ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ସେପଟେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିକି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରଖିକି କ୍ରସଓଭର ଖେଳିବା ପାଇଁ ଆସିଛି। ତ ଯଦି ଦେଖିବା ଏଇ ଦୁଇ ଦଳର ମ୍ୟାଚ୍ରେ ସେମାନେ ଯେଉଁ ପ୍ରଦର୍ଶନ କରିଛନ୍ତି, ଯଦି ଟିମ୍ ଇଣ୍ଡିଆର କଥା କହିବା, ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ 16ଟି ପେନାଲ୍ଟି କର୍ଣ୍ଣର ପାଇଛି ଏବଂ ଗୋଟିଏ ପେନାଲ୍ଟି ଷ୍ଟ୍ରୋକ୍ ପାଇଛି। ଯଦି ଟିମ୍ ଇଣ୍ଡିଆର ପେନାଲ୍ଟି କର୍ଣ୍ଣର କଥା କହିବା, ତାହେଲେ ମାତ୍ର ତିନିଟି ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବାରେ ସକ୍ଷମ ହେଇଛି ଏବଂ ପେନାଲ୍ଟି ଷ୍ଟ୍ରୋକକୁ ମଧ୍ୟ ହାତଛଡ଼ା କରିଛି। ସେପଟେ ନ୍ୟୁଜିଲାଣ୍ଡ କଥା ଯଦି ଚିନ୍ତା କରିବା, ତାହେଲେ ନ୍ୟୁଜିଲାଣ୍ଡ ମଧ୍ୟ ପାଖାପାଖି 11ଟି ପେନାଲ୍ଟି କର୍ଣ୍ଣର ପାଇଛି, ମାତ୍ର ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାରେ ସକ୍ଷମ ହେଇଛି। ଆଉ ଏଇ ମ୍ୟାଚ୍ରେ ଯେଉଁମାନେ ପେନାଲ୍ଟି କର୍ଣ୍ଣର ପାଇବେ ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିପାରିବେ, ସେହି ଦଳ ବିଜୟ ହେବ ବୋଲି ଆଶା କରାଯାଉଛି। ତାପରେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଏହି କଳିଙ୍ଗ ଷ୍ଟାଡିୟମରେ 2022ରେ ଯେଉଁ ଏଫଆଇଏଚ୍ ପ୍ରୋ ଲିଗ୍ ଖେଳାଯାଇଥିଲା, ସେଥିରେ ଭାରତ ନ୍ୟୁଜିଲାଣ୍ଡକୁ ଦୁଇଟି ଯାକ ମ୍ୟାଚ୍ରେ ପରାଜୟ କରିଛି। ତ ନିଶ୍ଚିତ ଭାବରେ କହିବା, ପୁଣି କଳିଙ୍ଗ ଷ୍ଟାଡିୟମରେ ଏହି ଦୁଇ ଦଳ ସାମ୍ନାସାମ୍ନି ହେବେ, ତ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡକୁ ହରାଇବ। କିନ୍ତୁ କେତେ ଗୋଲରେ ହରେଇକି କ୍ୱାର୍ଟର ଫାଇନାଲ ପ୍ରବେଶ କରିବ, ତାହା ହିଁ ସମସ୍ତଙ୍କ ଉପରେ ନଜର ରହିବ। ଯେଭଳି ୱେଲ୍ସ ବିପକ୍ଷରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିଲା, ଯଦିଓ 4-2 ଗୋଲରେ ଜିତିଥିଲା, କିନ୍ତୁ ସମସ୍ତଙ୍କର ନଜର ରହିଥିଲା କି ୱେଲ୍ସକୁ ବୃହତ ଗୋଲ ବ୍ୟବଧାନରେ ହରେଇ ଟିମ୍ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଟିକଟ ହାତେଇବ ବୋଲି, କିନ୍ତୁ ତାହା ହେଇପାରିନଥିଲା। ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ କମ୍ ଭାବିବା ଉଚିତ ନୁହେଁ ଟିମ୍ ଇଣ୍ଡିଆ ପାଇଁ। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ଆହତ ହାର୍ଦ୍ଦିକ ସିଂ, ଯେଉଁ ଷ୍ଟ୍ରାଇକର ବା ମିଡଫିଲ୍ଡର ହାର୍ଦ୍ଦିକ ସିଂ, ଯେତେବେଳେ ଆପଣ ଦେଖିଥିବେ ସ୍ପେନ୍ ବିପକ୍ଷରେ ଗୋଲ ସ୍କୋର କରିକି ଫିଲ୍ଡ ଗୋଲଟି ଦେଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ଜିତାଇଥିଲେ, ସେ ଆହତ ହେଇଯାଇଛନ୍ତି। ଆହତରୁ ବିଶ୍ୱକପ୍ ଦଳରୁ ବିଦା ହେଇଛନ୍ତି ଏବଂ ତାଙ୍କ ସ୍ଥାନ ନେଇଛନ୍ତି ରାଜକୁମାର ପାଲ ଏବଂ ରାଜକୁମାର ପାଲ ତାଙ୍କ ସ୍ଥାନ ପୂରଣ କରିପାରିବେ ବୋଲି କୋଚ୍ ଏବଂ କ୍ୟାପ୍ଟେନ୍ ଆଶା ରଖିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ କୋଚ୍ ଗ୍ରାହାମ ରିଡ୍ ଏବଂ ହରମନପ୍ରୀତ ସିଂ କ୍ୟାପ୍ଟେନ୍, ସେମାନେ କହୁଛନ୍ତି ଯେମିତି ହେଲେ ଭାରତକୁ ଜିତିବାକୁ ପଡ଼ିବ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମାନେ ଜିତିବେ। କର ବା ମର ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଠାରୁ ଜିତିକି କ୍ୱାର୍ଟର ଫାଇନାଲ ଟିକେଟ ହାତେଇବା ପାଇଁ
ଯେମିତି ହେଲେ ଜିତିବା ପାଇଁ ପଡ଼ିବ, କର ବା ମର ସ୍ଥିତି, କାହିଁକିନା ଯଦି ହାରୁଛି ତାହେଲେ ବିଶ୍ୱକପ୍ରୁ ବିଦା, ଯଦି ଜିତୁଛି ତାହେଲେ ସିଧା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।